ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେମିତି ଭିଡ଼ିଓ। ମୁଁ ଭାବିଲି, ମୋତେ ଜଣେ କହିଥିଲେ ଆପଣ ଏଇ ଭିଡ଼ିଓ ଛାଡ଼ିବା ପାଇଁ, ମୁଁ ସେଠୁ ସେୟାର କରିବା ପାଇଁ ମୁଁ ଭାବିଲି ହଁ, ଆଜି ସେୟାର କରିବି। କିଛି ଭିଡ଼ିଓ ଥିଲା ଆଉ ଆଜିର ପୂଜା ଭିଡ଼ିଓଟି ମାଧ୍ୟମରେ ଡେଲି ପୂଜା ବିଷୟରେ ମୁଁ ଯାହା ଜାଣେ ତାହା ସେୟାର କରିଛି। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ଓ ପୂଜା ନିୟମ। କେଉଁ କେଉଁ ଜାଗାରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଗୋଟେ ମାସ ମାନନ୍ତି, ଆଉ କେଉଁଠି ପୂର୍ଣ୍ଣିମାକୁ ପୂର୍ଣ୍ଣିମା, ଆଉ କେଉଁଠି ଅମାବାସ୍ୟାକୁ ଅମାବାସ୍ୟା। ସତରେ ମୁଁ ବୁଝିପାରେନି କାହିଁକି ଏମିତି। ମଣିଷ ତ ସମସ୍ତେ ସମାନ, ମାତ୍ର ଏତେ ଭିନ୍ନ ନିୟମ କେମିତି? ସବୁ କିଛିରେ ଅଛି ଭିନ୍ନ ଭିନ୍ନ। କିଏ କିଏ କୁହନ୍ତି ଶିବଙ୍କୁ ସିନ୍ଦୁର ଚଢ଼ାଯାଏ, ଆଉ କିଏ କିଏ କୁହନ୍ତି ନା ଚଢ଼ାଯାଏନି। କିଏ କିଏ କୁହନ୍ତି ଆଜି ପରା ଆମିଷ ବାରି, ଆମର ଆମିଷ ଆସିବ। ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗେ ଆମିଷ ବାର କ'ଣ? ଏସବୁ ଆମ ନିଜ ନିଜର ଚିନ୍ତାଧାରା। ଆଉ କ'ଣ ଆମିଷ ବାର? କିଏ କିଏ ଡେଲି ଆମିଷ ଖାଆନ୍ତି, ତାଙ୍କ ଇଚ୍ଛା, ସେଥିରେ ତାଙ୍କର ଖୁସି, ସେଥିରେ ଆମର କିଛି କହିବାର ନାହିଁ। ତାଙ୍କ ପେଟ, ତାଙ୍କ ଜୀବନ, ତେଣୁ ନିଜ କଥା ନିଜେ ବୁଝିବା କଥା ନା କ'ଣ କହୁଛନ୍ତି? ମୋ ବାପାଙ୍କ ଘରେ ମୋ ମା' ବହୁତ ମାନୁଥିଲା, ଆମେ ମାନୁଥିଲେ ସେତେବେଳେ, ମାତ୍ର ଏବେ ଆଉ ମାନେନି। ମୋତେ କହିଲା, କୁନି, ମୁଁ ନା ଏବେ ସବୁ ବାରରେ ଖାଇଦେଉଛି, ଯେବେ ମୋତେ ମାନେ ଦିଆଯାଏ ମୁଁ ଖାଇଦିଏ, ମୁଁ ଆଉ ବାର ମାନୁନି। ମୁଁ ତାକୁ କହିଲି, ତୋର ଯେବେ ଇଚ୍ଛା ଖା, ବହୁତ ମାନି ସାରିଛୁ ହେଲା, 94 ବର୍ଷ ହେଲାଣି, ତୁ ଯେମିତି ଅଛୁ ଆମେ ତା ତୁଳନାରେ କିଛି ବି ନାହିଁ, ଜିରୋ ସୁଦରୁ। ଆଉ ଶ୍ୱଶୁର ଘର କଥା ବାବା, ମୁଁ ଯେତେବେଳେ ଆସିଲି ମାନେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏମିତିକି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମୁଁ ନିଜେ ଆଇଁଷ ରାନ୍ଧିଛି। ଭାବନ୍ତୁ ନା, ଆଇଁଷ ରାନ୍ଧିଲା ବେଳେ ମୋତେ କେମିତି ଲାଗୁଥିବ। ଯାହା ବି ହଉ ରାନ୍ଧି ତ ପଡ଼ିବ ନା। ଅବଶ୍ୟ ଏବେ ବହୁତ ଚେଞ୍ଜ। ତେଣୁ ପୂଜା କରିବା ମୂଳରେ ପ୍ରଥମେ ଭକ୍ତି ଆଉ ବିଶ୍ୱାସ, ଶ୍ରଦ୍ଧା ବହୁତ ଜରୁରୀ। ମୁଁ ଆଇଁଷ ରାନ୍ଧୁଥିଲେ ବି ମୋ ମନଟା କିନ୍ତୁ ପୂଜାରେ ଥାଏ। ଏଥିପାଇଁ ଇଣ୍ଟରେଷ୍ଟ ଦରକାର। ଇଣ୍ଟରେଷ୍ଟ ଥିଲେ ଅସମ୍ଭବ ବି ସମ୍ଭବ ହେବ। ଦେଖନ୍ତୁ ଗୋଟିଏ ବଢ଼ିଆ କଥା, ମାନବ ସର୍ବଶ୍ରେଷ୍ଠ ପ୍ରାଣୀ ସମସ୍ତେ ଜାଣନ୍ତି, କିନ୍ତୁ ଆଜିକାଲି କ'ଣ ଚାଲିଛି ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣୁଛି କ'ଣ ସବୁ ଘଟି ଚାଲିଛି। ଦେଖନ୍ତୁ, ଲୁହା ସବୁଠୁ ବଡ଼ ଆଉ ଶକ୍ତିଶାଳୀ, ସେ କିଛି ବି ଜିନିଷକୁ ତା ଦ୍ୱାରା ଆମେ ହାଣି ଦେଉ, କାଟି ବି ଦେଉ, କିନ୍ତୁ ସେଇ ଲୁହାକୁ କିଏ ତଲେଇ ଦିଏ? ଅଗ୍ନି। ତେଣୁ ଲୁହାଠୁ ଅଗ୍ନି ହେଲା ଶକ୍ତିଶାଳୀ, ହଁ କି ନାହିଁ? ଅଗ୍ନିକୁ ପାଣି ଲିଭେଇ ଦିଏ, ତେଣୁ ପାଣି ହେଲା ଅଗ୍ନିଠୁ ଶକ୍ତିଶାଳୀ। ଆଉ ପାଣିଠୁ ଶକ୍ତିଶାଳୀ କିଏ ଜାଣିଛନ୍ତି? ସର୍ବଗୁଣର ଅଧିକାରୀ ମାନବ, କାରଣ ସିଏ ପାଣିକୁ ପିଇଦିଏ। ମାନବଠୁ ଶକ୍ତିଶାଳୀ ହେଉଛି ମୃତ୍ୟୁ, ଯାହା ସତ୍ୟ। ମୃତ୍ୟୁଠୁ ଶକ୍ତିଶାଳୀ ହେଉଛି ପ୍ରାର୍ଥନା, ପୂଜା। ପ୍ରାର୍ଥନା ହିଁ ମୃତ୍ୟୁ ମୁଖରୁ ଟାଣି ଆଣିଥାଏ। ତେଣୁ ଫ୍ରେଣ୍ଡସ୍, ଏ ପ୍ରାର୍ଥନା ପୂଜାର ମହତ୍ତ୍ୱ ବୁଝିବା ଦରକାର, ବିଶ୍ୱାସ ରଖିକି ଆଗେଇବା ଦରକାର। ମନର ଶାନ୍ତି ତଥା ଘରର ଶାନ୍ତି ପାଇଁ ସମସ୍ତେ ପୂଜା କରିଥାନ୍ତି, କାରଣ ଆମେମାନେ ଗୃହସ୍ଥ ଜୀବନ ନା, ପରିବାରକୁ ନେଇକି ତ ରହିଛୁ। ତେଣୁ ପରିବାର ଭଲ ପାଇଁ ଆମକୁ ପୂଜା କରିବାକୁ ପଡ଼େ। ଆଉ ନିଜର ବି ଇଚ୍ଛା ଥାଏ, ଖୁସି ଲାଗେ। ଆଉ ଘରେ ପୂଜା ହେଲେ ଘରର ପରିବେଶ ଶାନ୍ତି ଲାଗେ ନା, ବହୁତ ବଢ଼ିଆ ଲାଗେ। ମେନ୍ ହେଉଛି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ। ଏହା ହିଁ ଭଗବାନ ଦେଖିଥାନ୍ତି। ସେ ଅନ୍ତର୍ଯାମୀ, ସବୁ ଜାଣନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ଆଉ ଯାହା କରନ୍ତି ମାନବର କଲ୍ୟାଣ ପାଇଁ। ଗୋଟେ ଝିଅ ମ୍ୟାରେଜ୍ ପରେ ନିଶ୍ଚୟ ତୁଳସୀ ପୂଜା କରେ, କରେ କି ନାହିଁ? କାରଣ ଆମ ହିନ୍ଦୁ ଧର୍ମରେ ଅଛି ନା ତୁଳସୀ ପୂଜାର ମହତ୍ତ୍ୱ। ଝିଅଟି ମାନେ ଯେତେବେଳେ ବାହା ହୁଏ, ସେ ମ୍ୟାରେଜ୍ ଆଗରୁ ବା ପୂର୍ବରୁ ସେ ବିଷୟ ଜାଣିଥିବ ୟା ନ ଜାଣିଥିବ, ତଥାପି ସେମାନଙ୍କର ଜାଣିବା ନିଶ୍ଚୟ ଦରକାର। ସେଥିପାଇଁ ଶିଖିବାର ମନୋବୃତ୍ତି ରଖିବା ଉଚିତ। ଆମେ ସେମାନଙ୍କୁ ଶିଖେଇବା, ନିଶ୍ଚୟ ଶିଖେଇବା, କିନ୍ତୁ ସେମାନଙ୍କ ମନୋବୃତ୍ତି ରହିବା ଦରକାର ନା। ୱାର୍କିଂ ଲେଡ଼ି ହଉ ବା ହାଉସ୍ ୱାଇଫ୍ ହୁଅନ୍ତୁ, ଏଇ ବ୍ୟସ୍ତମୟ କର୍ମମୟ ଗୃହସ୍ଥ ଜୀବନରେ ଟାଇମ୍ ବା ସମୟ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସମୟ ଦେଖି, ନିଜର ଅବସ୍ଥା ଦେଖି ବ୍ୟବସ୍ଥା କରିବେ। ଯେମିତି ପାରିବେ ସେତିକି କରିବେ, ମନ ଦୁଃଖ କରିବେ ନାହିଁ, କାରଣ କର୍ମ ହିଁ ଜୀବନ। ଚେଷ୍ଟା କରିବେ, ଯାହା ହେବ ଭଲ ହେବ। ମୁଁ ଯେମିତି ଅବସ୍ଥା ଦେଖି ବ୍ୟବସ୍ଥା କରୁଛି। ତେଣୁ ସମସ୍ତଙ୍କ ପାଇଁ ଆଜିକାଲି ସମୟର ଅଭାବ। ଯେମିତି ମୋର ଦେଖନ୍ତୁ, ବହୁତ ମାନେ ମୁଁ ଆଗରୁ ତ ବହୁତ ପୂଜା କରୁଥିଲି, ଏବେ ବହୁତ କମ୍, କାରଣ ଘରର କାମ, ପୁଅର କାମ, ମୋର କାମ, ସବୁକିଛି କାମ କଲା ବେଳକୁ କେମିତି କରିବି? ଯାହା ବି ହଉ, ପୂଜା ନ କଲେ ଶାନ୍ତି ଲାଗେନି। ଯେମିତି ଲାଗେ ମୋର କେହି କାମ ମାନେ କିଛି କାମ ସରିନି। ଯଦି ମୁଁ ପୂଜା ନ କରିଥାଏ, ମୋତେ ଲାଗେ କିଛି ବି ହେଇନି। ହଁ, 2-3 ଘଣ୍ଟା ନ କରିକି ସିମ୍ପଲ୍ ୱେରେ ମଧ୍ୟ କରିପାରିବେ, ତାହା ହିଁ ଭଲ। ଯଦି ଆମର ସମୟ ନାହିଁ, ସିମ୍ପଲ୍ରେ ଜଣେ ଠାକୁରକୁ ରଖିକି ବି ଆମେ ଧୂପ ଦୀପ ଦେଇକି ପୂଜା କରିପାରିବୁ ନା, ନିଶ୍ଚୟ ଶୁଣିବେ।
ମୁଁ କହିଲେ କ'ଣ ହେବ? ଯାହାର ମନ ଯେମିତି ସେମିତି କରିବେ ନା। ମୁଁ କହିଦେବି ଟିକେ ପୂଜା କର, କରିବେ କେହି ନାହିଁ। ତେଣୁ ଯାହାର ଇଚ୍ଛା ଯେମିତି। ମୁଁ ଘଣ୍ଟା ଘଣ୍ଟା ଧରିକି ପୂଜା କରୁଥିଲି ଆଗରୁ, ମାତ୍ର ଏବେ କମ୍, କିନ୍ତୁ ତାଙ୍କୁ ଛାଡ଼େନି। ସିଏ ମୋ ସାଙ୍ଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ତାଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଠାକୁର ଆମ ସାଙ୍ଗରେ ଅଛନ୍ତି। ଖାଲି ଆମେ ଦେଖିବା କଥା, ଫିଲ୍ କରିବା କଥା। ମୁଁ ମୋର ଯେମିତି ପୂଜା କରେ ଆପଣମାନଙ୍କୁ ସେୟାର କରୁଛି, ଆଉ କିଛି ଟିପ୍ସ କହୁଛି। ଟିପ୍ସ ତ ନୁହେଁ, ବହୁତ ଭଲ କଥା। ଫୁଲ ତୋଳିବା, ଫୁଲ ଦେବା, ତୁଳସୀ ତୋଳିବା, ତୁଳସୀ ଦେବା ଆଉ ସୂର୍ଯ୍ୟଙ୍କ ଅର୍ଘ୍ୟ ପାଣିରେ ନଖ କେବେ ଟଚ୍ କରିବେ ନାହିଁ। ଧଳା ଓ ହଳଦିଆ ଫୁଲ ସମସ୍ତଙ୍କୁ ଦେଇପାରିବେ, କିନ୍ତୁ ଆଉ ଯଦି ଆପଣଙ୍କୁ ଲାଲି ଫୁଲ ମିଳିଲାନି ତ ଆପଣ କ'ଣ କରିବେ? ଇଚ୍ଛା ହେଉଛି ଲାଲି ଫୁଲ ଦେବା ପାଇଁ, ତ ଧଳା ଫୁଲକୁ ସିନ୍ଦୁରରେ ବୁଡ଼େଇକି ଦେଇଦେବେ। ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ତମ୍ବା ଗଡ଼ୁରେ ପାଣି ନେବେ, ସେଥିରେ ସିନ୍ଦୁର ଦେବେ, ହଳଦିଆ ଚାଉଳ, ଗୁଡ଼ ଦେବେ ଆଉ ମନ୍ଦାର ଫୁଲ ଦେବେ। ଆଉ ପୁରା ଉପରକୁ ହାତ ଟେକିକି ତିନି ଥର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ତିନି ଥର କହିବେ। ଓମ୍ ଦିବାକରାୟ ନମଃ, ଓମ୍ ପ୍ରଭାକରାୟ ନମଃ, ଓମ୍ ଭାସ୍କରାୟ ନମଃ, ଓମ୍ ଭାନବେ ନମଃ, ଓମ୍ ଅର୍କାୟ ନମଃ, ଓମ୍ ଖଗାୟ ନମଃ, ଓମ୍ ରବିନାରାୟଣାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ଜପାକୁସୁମ ଶଙ୍କାଶं କାଶ୍ୟପେୟं ମହାଦ୍ୟୁତିं ତମରିं ସର୍ବପାପଘ୍ନାं ପ୍ରଣତସ୍ମି ଦିବାକର। ଓମ୍ ସୂର୍ଯ୍ୟ ନାରାୟଣ ନମଃ। ଏଇଆ ବି କହିପାରିବେ। ମୁଁ ଏମିତି କହିକି ଦିଏ, ଆପଣ ସିମ୍ପଲରେ ବି କହିପାରିବେ, ଓଁ ସୂର୍ଯ୍ୟାୟ ନମଃ କହିକି ବି ଦେଇପାରିବେ। ଆଉ ମୁଁ ଭିଡ଼ିଓରେ ଦେଖେଇଛି ଦୁଇଟା ଗଡ଼ୁ କେମିତି ଦୁଆର ମୁହଁରେ ରଖେ। ଆପଣ ନିଶ୍ଚୟ ଦୁଇଟା ଗଡ଼ୁ, ପୂର୍ଣ୍ଣ ଗଡ଼ୁ ରଖିବେ, ଗୋଟେ ରଖିଲେ ବି ଚଳିବ। ଦୀପ ନିଶ୍ଚୟ ଜଳାଇବେ, ବହୁତ ଶୁଭ। ଚାଲନ୍ତୁ ପ୍ରତ୍ୟେକ ଦିନର ଯେଉଁ ପୂଜା ବିଷୟଟି ଚର୍ଚ୍ଚା କରିବା। ସବୁଦିନ କିନ୍ତୁ ରାତିରେ ଆପଣ ପୂଜା ବାସନ ମାଜିକି ରଖିଦେଇଥିଲେ ଟିକେ ଇଜି ହେବ ସକାଳ ପାଇଁ। ଘରର ସବୁ କାମ ସରିଗଲା, ଗାଧୁଆ ପିଧୁଆ ସରିଲା, ଠାକୁର ଘରକୁ ଯିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାପରେ ଚଉରା ପୂଜା କରିବେ, ତାପରେ ଦୁଆର ବନ୍ଧରେ ଗୋଡ଼ ରଖିବେ। ସମସ୍ତ ଫୁଲ ଠାକୁରଙ୍କ ପାଖରୁ ଯେତେ ଥିବ କାଢ଼ିଦେବେ ଏବଂ ସବୁ ଫଟୋରେ କପଡ଼ାରେ ବଢ଼ିଆ ସେ ପୋଛିଦେବେ। ଆଉ କିଛି ଗଙ୍ଗା ଜଳରେ ସାଧା ପାଣି ମିଶାଇକି ଫୁଲ ସାହାଯ୍ୟରେ ସବୁ ଫଟୋ ଉପରେ ଛିଞ୍ଚିଦେବେ। ଆଉ ପୂଜା କଲାବେଳେ ନିଶ୍ଚୟ ଆସନରେ ବସି ପୂଜା କରିବେ। ପାରିବେ ତ ଠାକୁରଙ୍କ ଆଗରେ ଗୋଟିଏ ଚାଉଳ ଉପରେ ପାଣି ଗୋଟିଏ ରଖିଦେବେ। ଦୀପ ଧୂପ ଲଗାଇବେ, ତାପରେ ପୂଜା ଷ୍ଟାର୍ଟ କରିବେ। ବିନା ମାନେ ପ୍ରଥମେ ଅଗ୍ନି ପୂଜା, ତାପରେ ଅନ୍ୟ ପୂଜା କରାଯାଏ। ତେଣୁ ଧୂପ, ଦୀପ ଆଉ ଘଣ୍ଟି, ଶଙ୍ଖ ଏଥିରେ ସବୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ପୂଜା କରିଦେବେ। ଆଉ ଦୀପ ଧୂପ ଦାନି ଯେଉଁଠି ରଖିବେ ତା ତଳେ ନିଶ୍ଚୟ ଚାଉଳ ଟିକେ ରଖିଥିବେ। ପ୍ରଥମେ ଗଣେଶଙ୍କୁ ପୂଜା କରିବେ, ତେଣୁ ଚନ୍ଦନ, ସିନ୍ଦୁର, ଫୁଲ ଦେବେ। ଆଉ ତାଙ୍କର ଅତି ପ୍ରିୟ ହେଉଛି ଦୁବ। ଆପଣ ଯଦି ପ୍ରତିଦିନ ଦୁବ ଦେବେ ବହୁତ ଭଲ, ଆଉ ଯଦି ପାଉନାହାନ୍ତି ବୁଧବାର ଦିନ ଦେଲେ ଆହୁରି ଭଲ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ଗାମଲାରେ ବି ଦୁବ ଲଗାଇଦେବେ, ବହୁତ ଜଲ୍ଦି ଗ୍ରୋଥ୍ କରିବ। ତେଣୁ ଦୁବ ନିଶ୍ଚୟ ଦେବେ। ତାପରେ ସମସ୍ତ ଦେବତାଙ୍କ ଫଟୋରେ ଚନ୍ଦନ, ଦେବୀମାନଙ୍କୁ ସିନ୍ଦୁର ଦେଇଦେବେ। ହଁ, ଦେଲାବେଳେ ରିଙ୍ଗ ଫିଙ୍ଗରରେ ଦେବେ। ତାପରେ ଫୁଲ ସମସ୍ତଙ୍କ ଠାକୁରଙ୍କ ଯେଉଁ ଫଟୋ ରଖିଥିବେ ତାଙ୍କ ପାଦରେ ଅର୍ପଣ କରିବେ। ଆଉ ସବୁ ଠାକୁରଙ୍କର ଗାୟତ୍ରୀ ମନ୍ତ୍ର ଯଦି ଜାଣିଛନ୍ତି, ଫୁଲ ଧରିବେ, ଗାୟତ୍ରୀ ମନ୍ତ୍ର କହିକି ଦେଇପାରିବେ। ମୁଁ ସେମିତି କରେ। ଆଉ ଯଦି ମନ୍ତ୍ର ଜାଣନ୍ତିନି, ଠାକୁରଙ୍କ ନାମ ଧରିକି ତାଙ୍କର ଫଟୋ ପାଦ ପାଖରେ ଦେବେ। ଆଉ ଯଦି ଅଧିକ ଫୁଲ ଅଛି ତ ଆପଣ ତାକୁ ଭଲ ଭାବରେ ସଜେଇ ଦେବେ। ତୁଳସୀ ମଞ୍ଜରୀ ଜଗନ୍ନାଥ ପ୍ରଭୁ ଓ ଶ୍ରୀକୃଷ୍ଣ ନାରାୟଣଙ୍କୁ, ବିଷ୍ଣୁଙ୍କୁ ଦେବେ। ଦୁର୍ଲଭା ଥିଲେ ମା ଲକ୍ଷ୍ମୀ, ଅନ୍ୟ ଦେବୀମାନଙ୍କୁ ଦେବେ। ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ସବୁ ଚଢ଼ା ହେଲା ପରେ ଦୀପ ଧୂପରେ ଠାକୁରଙ୍କୁ ବନ୍ଦେଇ ଦେବେ ଏବଂ ଭୋଗ ଲଗାଇଦେବେ। ମୁଁ ଦୁଇ ଜାଗାରେ ଭୋଗ ଦିଏ, ଗଣେଶଙ୍କ ନାଁରେ ଆଉ ସର୍ବଦେବଦେବୀଙ୍କ ନାମରେ। ଆପଣମାନେ ଚାହିଁଲେ ବାର ଅନୁଯାୟୀ ମଧ୍ୟ ଠାକୁରଙ୍କୁ ଭୋଗ ଦେଇପାରିବେ। କେମିତି? ଯେମିତି ଗଣେଶକୁ ଦେଲେ, ସର୍ବଦେବଦେବୀ ଦେଲେ, ଧର ସୋମବାର ଅଛି ଶିବଙ୍କ ନାଁରେ, ମଙ୍ଗଳବାର ଅଛି ମଙ୍ଗଳାଙ୍କ ନାଁରେ, ସେମିତି ହନୁମାନଙ୍କ ନାଁରେ ଆପଣ ଦେଇପାରିବେ। ତାର ଭୋଗ ଦେଲା ପରେ ଆପଣ କି କରିବେ, ହାତରେ ଫୁଲ ଧରିକି ଆଉ ପାଣି ଧରିକି ଭୋଗ ଥାଳିର ଚାରିପଟେ ବୁଲେଇ ଦେବେ ଆଉ ଫୁଲଟା ଭୋଗ ଉପରେ ରଖିଦେବେ। ଆଉ ଯଦି ପାରିବେ କହିଦେବେ, ମାନେ ଯଦି ପାରିବେ କହିବେ ନୈବେଦ୍ୟମ ସମର୍ପୟାମି। ତାପରେ ଭୋଗ, ଆଉ ଗୋଟେ ଜିନିଷ, ଭୋଗ ଥାଳି ପାଖରେ ଗୋଟିଏ ଛୋଟ ଗ୍ଲାସରେ ପାଣି ରଖିଥିବେ। ଭୋଗ ଖାଇବେ, ପାଣି ବି ପିଇବେ ନା। ତାପରେ ପ୍ରଣାମ କରିବେ। ପ୍ରଣାମ କରି କ'ଣ କହିବେ? ମୁଁ ମୋର ଭକ୍ତି, ସ୍ନେହ, ଶ୍ରଦ୍ଧାରେ ପୂଜା କରୁଛି, ତୁମେ ମୋ ପୂଜା ଗ୍ରହଣ କର। ଆଉ ଯଦି କିଛି ଭୁଲ ଥାଏ ମୋତେ ତୁମେ କ୍ଷମା କରିଦିଅ କହିବ। କହିସାରିଲା ପରେ ଉଠିକି ପଳେଇ ଆସିବ। କିଛି ସମୟରେ ଯିବ, ପୁଣି ଯାଇକି କ'ଣ କରିବ ନା, ସେଇ ଯେଉଁ ଭୋଗ ରଖିଥିବ ଗୋଟେ ଛୋଟିଆ ଗିନାରେ ଟିକେ ଭୋଗ କାଢ଼ିଦେବ। ଠାକୁର ଖାଇବେ ନା, ସବୁ ନେଇ ଆସିଲେ ପୁଣି ରାଗିଯିବେ। ରାଗିବେନି, ଠାକୁର କେବେ ରାଗନ୍ତିନି। ଭୋଗ ଦେଇଦେବ, ଦେଇକିରି ଅନ୍ୟ ଭୋଗ ନେଇ ଆସିବ, ତାଙ୍କ ପାଖରେ ତ ଦିଆଗଲା। ତାପରେ ଅନ୍ୟ ଭୋଗକୁ ସଦସ୍ୟମାନଙ୍କୁ ବାଣ୍ଟିଦେବେ। ଇଏ ହେଉଛି ସକାଳ ପୂଜା। ସବୁର ମୂଳର କାରଣ ହେଉଛି, ମନେ ରଖିଥାଅ, ବିଶ୍ୱାସ। ବିଶ୍ୱାସରେ ହିଁ ଭଗବାନ। ଆଉ ହଁ, ଆଉ ଗୋଟେ ଜିନିଷ, ସନ୍ଧ୍ୟାରେ ତୁଳସୀ ଚଉରା, ଦୁଆରବନ୍ଧ ଏବଂ ଘରେ ତିନିଟି ଦୀପ ଜଳାଇଲେ ଭଲ ହୁଅନ୍ତା। ମୁଁ ସବୁଦିନ ଏମିତି ଦିଏ। ଦୀପ ଦେଲା ପରେ କର୍ପୂର ଆଳତି କରେ। ଆଳତିରେ ଘିଅ ମାନେ ସଳିତା ଦିଏ, ଲବଙ୍ଗ ଦିଏ ଆଉ କର୍ପୂର ଦେଇକି କର୍ପୂର ଗରମ ଗୀତଟି ଗାଇକି ଆଳତି କରେ। ଏବଂ ଆଳତି ଯେତେବେଳେ କରେ ଓଁ ଆକାରରେ ବୁଲେଇ ଦିଏ। ତାପରେ ତଳେ ରଖିକି ପାଣିରେ ଛଡ଼େଇ ଦିଏ ଏବଂ ଠାକୁରଙ୍କୁ ଦେଖେଇ ଦିଏ। ଠାକୁରଙ୍କୁ ଦେଖେଇଲା ପରେ ସବୁ ଘରେ ବୁଲେଇ ଦିଏ। ଲାଷ୍ଟରେ ସମସ୍ତଙ୍କୁ ଆଳତି ଦିଏ।
ହଁ, ଆଉ ଯଦି ଆପଣଙ୍କ ଘରେ ବାଳଗୋପାଳ ଅଛନ୍ତି, ତେବେ ମାନେ ତାଙ୍କୁ ଆଗେ ଭୋଗ ଦେବେ, କାରଣ ସେ ଛୋଟ ଛୁଆ ନା। ମୁଁ ଯାହା ଜାଣେ ସେୟା ସେୟାର କରୁଛି। ଆପଣଙ୍କୁ ଭାବୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ ଚାହିଁବେ, ପ୍ରତ୍ୟେକ ଠାକୁରଙ୍କ ଗାୟତ୍ରୀ ମନ୍ତ୍ର ବି ମୁଁ କହିଦେବି। ରହୁଛି, thank you, have a nice day, nice life.